ଆମ ସହିତ ବରିଷ୍ଠ କ୍ରିକେଟ ସମୀକ୍ଷକ ପବନ ଅଗ୍ରୱାଲ ସାର୍ ଅଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଆମେ ଗତକାଲି ଦେଖିଲେ, ଭାରତର ବଡ଼ ବିଜୟ ଦେଖିଲେ। ବିଜୟ କଥା ପରେ ତ କେମିତି କ'ଣ କେମିତି ମାହୋଲ ରହିଲା ଆପଣ ସମସ୍ତେ ଜାଣିଛନ୍ତି। କିନ୍ତୁ ଯେଉଁ ସବୁ କି ମୁଭମେଣ୍ଟ କଥା ଆମେ କହୁଛେ, ଇଏ ସବୁ ଛୋଟ ଛୋଟ ମୁଭମେଣ୍ଟ ଥିଲା। ଟ୍ରଫି ପାଇବା ପରେ ପରିବାର ସହ କେତୋଟି ମୁଭମେଣ୍ଟ ଥିଲା, ଟ୍ରଫି ପାଇବା ପରେ ତାକୁ ଖୁସିରେ କୁଣ୍ଢେଇ ପକେଇବାର ଯୋଉ ମୁଭମେଣ୍ଟ ଥିଲା, ଇଏ କ'ଣ କେମିତି ଆପଣ ଏ ମୁଭମେଣ୍ଟକୁ ସବୁ ବର୍ଣ୍ଣନା କରିବେ ସାର୍?
ଅବଭିୟସଲି ଆଇସିସି ଟୁର୍ଣ୍ଣାମେଣ୍ଟ ଯଦି ହଉଛି, ନିଶ୍ଚୟ ଗୋଟେ ୱାର୍ଲଡ ଚାମ୍ପିୟନସିପ ବେଳେ ଯୋଉଟା ହଉଛି, ଯୋଉଟା ନିହାତି ଆମକୁ ଯେକୌଣସି ଯଦି ଟିମ୍ ଜିତିବ, ନିଶ୍ଚୟ ସେ ସେଲିବ୍ରେଟ କରନ୍ତି। ପର୍ଟିକୁଲାରଲି ଭାରତରେ ଯୋଉ ଅଛି, କ୍ରିକେଟ ପାଇଁ କେତେ ଆମର ଆଫେକ୍ସନ ଅଛି, ଲଭ୍ ଅଛି ଆଉ କେତେ ଆମ ପାଇଁ ଗୁରୁତ୍ୱ ଅଛି, ସମସ୍ତେ ଜାଣିଛନ୍ତି। ତ ନିଶ୍ଚୟ ସେଟା ଗୋଟେ ପ୍ରାଇଡ ମୁଭମେଣ୍ଟ ଅଛି ପ୍ଲେୟାର ମାନଙ୍କ ପାଇଁ ବି, ଆଉ ଭାରତରେ ଯେତେ କ୍ରିକେଟ ଲଭର୍ସ ଅଛି ତାଙ୍କ ପ୍ରାଉଡ ମୁଭମେଣ୍ଟ ଅଛି। ତ ନିଶ୍ଚୟ ଏଇଟା ନିଶ୍ଚୟ ସ୍ୱାଭାବିକ ଅଛି କି ଏଇ ମୁଭମେଣ୍ଟଟାକୁ ସେ ମିସ୍ କରନ୍ତିନି, ତାକୁ କ୍ୟାପଚର କରନ୍ତି ଆଉ ତାକୁ ଗୋଟେ ମେମୋରିରେ ରଖନ୍ତି, ଲାଇଫ ଟାଇମ ମେମୋରିରେ ତାକୁ ସଜେଇକି ରଖନ୍ତି।
ଆମେ ଦୀର୍ଘ 25 ବର୍ଷ ଧରି ଅପେକ୍ଷା କରିଥିଲେ ସାର୍। 2000 ମସିହାରେ ଯେମିତି ଭାବରେ ଝଟକା ଆମକୁ ନ୍ୟୁଜିଲାଣ୍ଡ ଦେଇଥିଲା, 2025ରେ ସେ ଝଟକାକୁ ସମାନ ଢଙ୍ଗରେ ଆମେ ତାଙ୍କଠାରୁ ଆଦାୟ କରିଦେଲେ।
ହଁ, ନିଶ୍ଚୟ, ବହୁତ ହି ବଢିଆ ଆକାରରେ ଖେଳ ହେଲା। ଇନଫ୍ୟାକ୍ଟ ଫାଇନାଲ ମ୍ୟାଚଟା ବହୁତ ହି ଇଣ୍ଟରେଷ୍ଟିଂ ଥିଲା, ବହୁତ କମ୍ପିଟିଟିଭ ଥିଲା। ଫାଇନାଲ ମ୍ୟାଚ ୱାନ୍ ସାଇଡେଡ ହେଲେ ହେଇପାରନ୍ତି ଯଦି ଏତେ ଲୋକ ଲାଇକ୍ ନ କରନ୍ତା, କିନ୍ତୁ ଯୋଉ ଭାବରେ ଏଇଟା ବହୁତ ପ୍ରେସର ଗେମ୍ ଥିଲା, ବହୁତ କଣ୍ଟେଷ୍ଟ ମ୍ୟାଚ ହେଲା, ତାପରେ ଆମେ ବିଜୟ ଲାଭ କଲୁ। ନିଶ୍ଚୟ ସେ ପୁରା ହୋଲ ଭାରତ, ବହୁତ ଇଣ୍ଡିଆ ତ ସେଲିବ୍ରେଟ କରିଛନ୍ତି। ଇନଫ୍ୟାକ୍ଟ ଆପଣ ୱାର୍ଲଡ ୱାଇଡ ଯେତିକି ବି ଇଣ୍ଡିଆନ୍ସ ଅଛନ୍ତି, ଏ ମ୍ୟାଚଟାକୁ ସେଲିବ୍ରେଟ କରିଛନ୍ତି। ତ ମତେ ଲାଗୁଛି, even I am very happy କି ଆଟଲିଷ୍ଟ କମ୍ପିଟିଟିଭ ମ୍ୟାଚ ହେଲା, ବହୁତ କ୍ଲୋଜ ଫିନିଶ ହେଲା ଏଇଟା ଆଉ ଭାରତର ବିଜୟ ଲାଭ ହେଲା ଏଇଟା।
ନିହାତି ୟା ଭିତରେ ବର୍ତ୍ତମାନ କିଛି ଚର୍ଚ୍ଚା ବି ସାମ୍ନାକୁ ଆସିଲାଣି ପିସିବିକୁ ନେଇ। ସୋଏବ ଅଖ୍ତର ସିଧାସଳଖ ଟାର୍ଗେଟ କରିଛନ୍ତି ପାକିସ୍ତାନ କ୍ରିକେଟ ବୋର୍ଡକୁ ଯେ ପିସିବିକୁ ସେ କଡ଼ା ସମାଲୋଚନା କରିଛନ୍ତି। ତାଙ୍କର କହିବା କଥା ଯେ ଫାଇନାଲ ମ୍ୟାଚ୍ରେ କେହି ବି ପିସିବି ସଦସ୍ୟ ନଜରକୁ ଆସିଲେନି। କେବଳ ସିଏ କହିନାହାନ୍ତି, ଏଟା ସମସ୍ତେ ଅବଜର୍ଭ କରିଛନ୍ତି। ଯେତେବେଳେ ପୁରା ମ୍ୟାଚ୍ଟି ଅର୍ଗାନାଇଜ କରାଯାଉଛି କିମ୍ବା ପୁରା ଟୁର୍ଣ୍ଣାମେଣ୍ଟଟି ଅର୍ଗାନାଇଜ କରାଯାଉଛି ପାକିସ୍ତାନ ଦ୍ୱାରା, ପାକିସ୍ତାନ ତାର ହୋଷ୍ଟିଂ ଟିମ୍ ଅଛି, ହୋଷ୍ଟିଂ କଣ୍ଟ୍ରି ଅଛି, ସେ କ୍ଷେତ୍ରରେ କୌଣସି ପିସିବି ସଦସ୍ୟ ନଜରକୁ ନ ଆସିବା, ଏ ପିସିବିର ଏପରି ଆଚରଣକୁ ନେଇକି ଚକିତ ହୋଇଯାଇଛନ୍ତି ସୋଏବ ଏବଂ ନିଜେ ଏନେଇକି ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ଯେ ପାକିସ୍ତାନ ଆୟୋଜକ, କାହିଁକି ପିସିବିର କେହି ବି ନଥିଲେ?
ହଁ, ନିଶ୍ଚୟ। ଦେଖନ୍ତୁ, ପିସିବି କ ଅଛି, ସେମାନେ ରିକ୍ୱେଷ୍ଟ କରିପାରିଥାନ୍ତେ, ସେ ରିକ୍ୱେଷ୍ଟ କରିନାହାନ୍ତି। ଇନଫ୍ୟାକ୍ଟ ତାଙ୍କର ଯୋଉ କୌଣସି ଦୁବାଇରେ ତାଙ୍କର କିଛି ଲୋକ ଷ୍ଟାଣ୍ଡିଂ ନଥିଲା। ଇନଫ୍ୟାକ୍ଟ ତାଙ୍କର ଆଗରୁ ଏଗ୍ରିମେଣ୍ଟ ହେଇଥିଲା କି ଭାରତ ଅଲରେଡି ପାକିସ୍ତାନରେ ଖେଳିବେନି, ଆଉ ଯାହା ମ୍ୟାଚ ଭାରତ ଯାହା ଖେଳିବେ ଦୁବାଇରେ ଖେଳିବେ। ଭାରତ କୋଇ ଇଣ୍ଡିଆରେ ବି ଆପଣ ଖେଳୁନାହାନ୍ତି, ସେ ଗୋଟେ ନ୍ୟୁଟ୍ରାଲ ଭେନ୍ୟୁରେ ଖେଳୁଛନ୍ତି। ତ ବହୁତ ଲୋକ ଏଇଟା ବି କହୁଛନ୍ତି କି ଆପଣ ଯେ ଦୁବାଇରେ ଖେଳିଲା ସେଇଟା ଫେଭର ହେଇଛି ଭାରତକୁ। କାହିଁ ଫେଭର ସେଟା ମତେ ମୁଁ ବୁଝିପାରୁନି କାହିଁକି। ସେ ତ ଆମ ଭାରତ ଜାଗା ନାହିଁ, ନ୍ୟୁଟ୍ରାଲ ଭେନ୍ୟୁ ଅଛି। ଆମ ପାଇଁ ଯାହା ଅଛି ନ୍ୟୁଜିଲାଣ୍ଡ ପାଇଁ ବି ସେୟା ଥିଲା, ତ ସେଠି ପାକିସ୍ତାନ ପାଇଁ ବି ସେୟା ଥିଲା। ତ ଆ ଦେହରେ ହଉଛି ମେନ୍ ହଉଛି, ଦେଖନ୍ତୁ, ଯଦି ଆପଣ ଭଲ ଖେଳିବେନି, ଆପଣ ମ୍ୟାଚ୍ ହାରିଯିବେ, ଆପଣଙ୍କର ସେଇଭଳିଆ ସ୍କିଲ୍ ନାହିଁ, ଭାରତ ଯେମିତି ସ୍କିଲ୍ ଅଛି, ଆମର ଯେମିତି କ୍ୱାଲିଟି ପ୍ଲେୟାର ଅଛି, ତାଙ୍କ ମଧ୍ୟ କ୍ୱାଲିଟି ପ୍ଲେୟାର ନାହିଁ, ତାହେଲେ ଏଇ ଟାଇପର କ୍ୱେଶ୍ଚନ ଆନ୍ସର ବହୁତ ଉଠିବ। କିନ୍ତୁ ଅଲ୍ଟିମେଟଲି ଦେଖନ୍ତୁ, ଯିଏ ଭଲ ପ୍ଲେୟାର, ଭଲ ଟିମ୍ ଅଛି, ଭଲ ପ୍ଲେୟାର ମାନେ ଅଛନ୍ତି ସେ ଯୋଉ ଟିମରେ, ଆଉ ଭଲ ବହୁତ ତାଙ୍କର ଯୋଉ ଆମର ଯୋଉ ପର୍ଟିକୁଲାରଲି ଯୋଉ ଆମର ଯୋଉ ଡିସିପ୍ଲିନ ଅଛି, ବିସିସିଆଇ ର ଯୋଉ ଡିସିପ୍ଲିନ ଅଛି, ସେଇଟା କେମିତି ମେଣ୍ଟେନ କରିବେ ପାକିସ୍ତାନ ଟିମ୍ କରିପାରୁନାହାନ୍ତି। ସେଥିପାଇଁ ଏଗୁଡା ଯୋଉ ଆପଣ ଗୋଟେ ଗୋଟେ ଏଗୁଡା ଯୋଉ ଷ୍ଟେଟମେଣ୍ଟ ଦିଅନ୍ତି, ରଙ୍ଗ ଷ୍ଟେଟମେଣ୍ଟ ଦିଅନ୍ତି।
ଆଜ୍ଞା, ଆଉ ଗୋଟେ କଥା ବି ପୂର୍ବରୁ ଶୁଣିବାକୁ ମିଳୁଥିଲା ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣ ବି ଜାଣିଛନ୍ତି, ପୂର୍ବରୁ ଯେତେବେଳେ ଅବସର କଥା ସାମ୍ନାକୁ ଆସିଥିଲା, ସେତେବେଳେ ଏଇ ଦୁଇ ଜଣଙ୍କ କଥା, ବିଶେଷ କରି ବିରାଟ କୋହଲି ଏବଂ ରୋହିତ ଶର୍ମା, ଏଇ ଦୁଇ ଜଣ କହିଥିଲେ ହୁଏତ ଏଇ ମ୍ୟାଚ୍ଟି ତାଙ୍କର ଲାଷ୍ଟ ହୋଇପାରେ ଏବଂ ସେଥିପାଇଁ ଅଡିଏନ୍ସଙ୍କର ଟିକେ ଅଧିକା ଫୋକସ୍ ଥିଲା କି କାଳେ ରୋହିତ ଶର୍ମା ସେ ନେଇକି କିଛି ଘୋଷଣା କରିଦେବେ କି, ହଠାତ୍ ଅବସର ନେଇଯିବେ କି। କିନ୍ତୁ ରୋହିତ ଶର୍ମା ସିଧାସଳଖ କ୍ଲାରିଫାଏ କରିଦେଲେ ସେ ଯାଉନାହାନ୍ତି ଏବେ।
ଦେଖନ୍ତୁ, କାଲିକା ଯଦି ମ୍ୟାଚ୍ ଦେଖିବେ, ଇନଫ୍ୟାକ୍ଟ ପୁରା ଆପଣଙ୍କ ଏଇ ଚାମ୍ପିୟନ ଟ୍ରଫି ଦେଖିବେ, ରୋହିତ ଶର୍ମା କ୍ୟାପ୍ଟେନସିପ ହେଉଛି one of the best captainship. In fact କାଲିକା ଯଦି ତାଙ୍କର ପରଫର୍ମାନ୍ସ ବି ଦେଖିବେ, 76 ରନ୍ କଲେ ଇନ୍ 80 କେତେ ବଲ୍ସରେ। I think most ସବୁଠୁ ମେନ୍ ସିଚୁଏସନ୍ସ ସେ ମାନେ ସେ ସ୍କୋର କରିଛନ୍ତି। 105 ରନ୍ସ ଥିଲା ଇନ୍ ଫର୍ଷ୍ଟ ପାର୍ଟନରସିପ ତାଙ୍କର ଶୁଭମନ ଗିଲ୍ ସାଙ୍ଗରେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା ଆପଣ ଚାମ୍ପିୟନସିପ ପାଇଁ। ଆଉ ସେ ପାୱାର ପ୍ଲେ କୁ ଯଦି ପ୍ରପରଲି କୌଣସି ପ୍ଲେୟାର ଯଦି ୟୁଟିଲାଇଜ କରୁଛନ୍ତି, ସେ ହଉଛି ରୋହିତ ଶର୍ମା।
କିଛି ଦିନ ଆଗରୁ ଆମେ ଦେଖିଲୁ, ଇଭେନ ଭାରତରେ ଏଇ ଯୋଉ କଟକରେ ଯୋଉ ମ୍ୟାଚ୍ ହେଲା, ସେଇଟା ମଧ୍ୟ ଗୋଟେ ସେଞ୍ଚୁରୀ କରିଥିଲେ। ତ ଏଇଟା କେତେ ଇମ୍ପୋର୍ଟାଣ୍ଟ ଅଛି ଆମ ଭାରତ ଟିମ୍ ପାଇଁ। ରୋହିତ ଶର୍ମା ନିଶ୍ଚୟ ଅବସର ନେବେ, କିନ୍ତୁ ସବଜେକ୍ଟ ଟୁ ସେ ତାଙ୍କର ଯୋଉ ରେସ୍ପନ୍ସିବିଲିଟି, ସେମିତି ଗୋଟେ କ୍ୱାଲିଟି ପ୍ଲେୟାର ଯଦି ଆମକୁ ଭାରତରେ ମିଳିବ ତା ଭଳିଆ, ତାହେଲେ ସେ ନିଶ୍ଚୟ ହ୍ୟାଙ୍ଗ ବୁଟ୍ କରିଦେବେ, ରିଟାୟାରମେଣ୍ଟ ନେବେ। କିନ୍ତୁ ଆଟ୍ ପ୍ରେଜେଣ୍ଟ ଯଦି ଦେଖିବେ, ରୋହିତ ଶର୍ମା, ଇନଫ୍ୟାକ୍ଟ ବିରାଟ କୋହଲି ମଧ୍ୟ, ଆମକୁ ଭାରତ ଟିମକୁ ଏଇ ଦିଟା ଏକ୍ସପିରିଏନ୍ସ ପ୍ଲେୟାର ନିହାତି ଦରକାର।
ଆଜ୍ଞା, ଆପଣ ଯୋଉ ଯୋଡ଼ିଙ୍କ କଥା କହୁଛନ୍ତି, ରୋକୋ ଯୋଡ଼ିଙ୍କ କଥା ଆମେ କହୁଛେ, ସେ ରୋକୋ ଯୋଡ଼ି ତ ବର୍ତ୍ତମାନ ନୁହଁ, 17 ବର୍ଷର ସେମାନଙ୍କର ବନ୍ଧୁତା ଏବଂ 17 ବର୍ଷର ଏ ବନ୍ଧୁତା କେତେ କମାଲ କରି ଦେଖେଇଛି, କେତେ ମ୍ୟାଚ୍ରେ ଏମାନେ ଭାରତ ପାଇଁ ବିଜୟ ଆଣିଛନ୍ତି। ତା ଭିତରେ ଆଉ ଗୋଟିଏ ଏଇ ମ୍ୟାଚ୍ ଯୋଡ଼ି ହୋଇଗଲା, ଯେତେବେଳେ ଚାମ୍ପିୟନ୍ସ ଟ୍ରଫି ବିଜୟ ହାସଲ କଲା ଭାରତ। ଏଇ ରୋକୋ ଟିମ୍ ପାଇଁ ଏଇ ଯୋଉ ସଫଳତାର ଶ୍ରେୟ ନିହାତି ଭାବରେ ଦୁଇ ଜଣଙ୍କର ବହୁତ ଅଧିକ ଇଫୋର୍ଟ ରହିଲା। ପୂର୍ବରୁ ଏମାନଙ୍କୁ ଫର୍ମରେ ନଥିଲା ବୋଲି କୁହାଯାଉଥିଲା, କିନ୍ତୁ ଏମାନେ ଏଥର ଏତେ ମାତ୍ରାରେ ନିଜକୁ ଫର୍ମରେ ଥିବା ନେଇ ପ୍ରୁଫ୍ କରାଇଛନ୍ତି। ତା ସହିତ ସମସ୍ତଙ୍କର ଯେଉଁ ସମାଲୋଚକମାନେ ଥିଲେ, ରୋହିତ ଶର୍ମା ଖାସ କରି, ସମସ୍ତଙ୍କର ମୁହଁ ବନ୍ଦ କରିଦେଲେ।
100%, 100%। ଇଭେନ୍ ବିରାଟ କୋହଲିର ବି ଗୋଟେ ଯୋଉ century against Pakistan was outstanding ଥିଲା। ସେ ଯୋଉ ଭାବରେ ଖେଳିଲେ, ନିଶ୍ଚୟ ଗୋଟେ ୟଙ୍ଗ ପ୍ଲେୟାର ବି ସେମିତି ଖେଳି ପାରିବେନି। ଆଉ ଗୋଟେ କ୍ୱେଶ୍ଚନ ଯୋଉ, ଆଉ ଗୋଟେ ପ୍ରଶ୍ନ ସେଟା ଅଛି କି ବିରାଟ କୋହଲି ଆଉ ରୋହିତ ଶର୍ମା ଭଳିଆ ଯଦି ପ୍ଲେୟାର ଆପଣ ଡ୍ରେସିଂ ରୁମରେ ରହିବେ, ତାହେଲେ ଲେଭେଲ ଅଫ ବାକି ଯୋଉ ପ୍ଲେୟାର ଅଛନ୍ତି, ୟଙ୍ଗ ପ୍ଲେୟାର ଅଛନ୍ତି, ତାଙ୍କ ଗୋଟେ ଲେଭେଲ ଅଫ କନଫିଡେନ୍ସ ବହୁତ ହି ଡିଫରେଣ୍ଟ ଥାଏ, ଗୋଟେ ଆଟମୋସ୍ଫିୟର ଅଲଗା ଥାଏ। ତ ସେଇଟା ନିହାତି ଆମକୁ ଦରକାର। ଏଟ୍ ପ୍ରେଜେଣ୍ଟ ଆମକୁ ୱାର୍ଲଡ ଚାମ୍ପିୟନସିପ ଯଦି ଆମେ ଦେଖିବୁ, ଆଇସିସି ଟୁର୍ଣ୍ଣାମେଣ୍ଟ ଆମେ 2024 ଗୋଟେ ପାଇଲୁ, ତାପରେ କାଲି ଆମେ ଯୋଉଟା ପାଇଲୁ। ତା ଆଗରୁ ଆମେ ୱାର୍ଲଡ ଚାମ୍ପିୟନ ଯୋଉ ଆଇସିସି ଟ୍ରଫିଟା ପ୍ରାୟ ଆମେ ବେଶୀ ପାଇନୁ। ତେଣୁ ନିହାତି ଅବିକା ଲାଷ୍ଟ 2 ବର୍ଷ ହେଲାଣି ଯୋଉ ଟି20 ଚାମ୍ପିୟନସିପ ହେଲା କି ଚାମ୍ପିୟନ ଟ୍ରଫି, ଏନେ ଦିଟା ପାଇଲୁ। ତେଣୁ ଗୋଟେ ଅବିକା ଗୋଟେ ଯାହା ହଉ ଆମେ ପାଉଛୁ ଏନା। ତ ପର୍ଟିକୁଲାରଲି ଏଇ ଯୋଉ ସିନିୟର ପ୍ଲେୟାର ଅଛନ୍ତି, ତାଙ୍କର ଯୋଉ ଏକ୍ସପିରିଏନ୍ସକୁ ନେଇକି ଆମେ ପାଉଛୁ। ତ ଅବିକା ଗୋଟେ ଭଲ ମୋମେଣ୍ଟମ ଅଛି ଭାରତ ଟିମ୍।
ଆଚ୍ଛା ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣ ତ ନିହାତି ଭାବରେ ମ୍ୟାଚ୍ ଦେଖୁଥିବେ ଏବଂ ପ୍ରତିଟି ମୁଭମେଣ୍ଟକୁ ଆପଣ ବି ଏନ୍ଜୟ କରିଥିବେ। 69 ରନ୍ ଯେତେବେଳେ କିୱି ଟିମ୍ ହାସଲ କରିଥିଲା, ସେଇ ସମୟରେ ଗୋଟିଏ ଚେଞ୍ଜ ଆମ ନଜରକୁ ଆସିଲା। ଚାରି ଜଣ ସ୍ପିନର ଆସିଲେ ଏବଂ ଚାରି ଜଣ ସ୍ପିନର ଯେମିତି ଜଣକ ପରେ ଜଣେ ଗୋଟେ ୱିକେଟକୁ ନିଜ କ୍ୟାପଚରରେ ରଖିଲେ, ମ୍ୟାଚକୁ ପୁରାପୁରି ମୋଡ଼ ବଦଳାଇ ଦେଲେ ଏବଂ ଜାଣତରେ ହେଉ କିମ୍ବା ଅଜାଣତରେ ହେଉ, ପୁରା ନ୍ୟୁଜିଲାଣ୍ଡ ଟିମ୍ ଯେମିତି ଏମାନଙ୍କ କ୍ୟାପଚରରେ ରହିଗଲା ଭଳିଆ ଲାଗିଲା।
ଇନଫ୍ୟାକ୍ଟ ସେଟା ଦେଖନ୍ତୁ, ଯଦି ବର୍ଷେ 2 ବର୍ଷ ଆଗରୁ ଯଦି ମୁଁ କହିଥାନ୍ତି କି ଆମର ଗୋଟେ ପେସ୍ ବୋଲର ହବ, ଚାରିଟା ସ୍ପିନର ହବ, ତାହେଲେ ଲୋକମାନେ ହସିଥାନ୍ତେ। କିନ୍ତୁ ନିଶ୍ଚୟ ଏ ଯୋଉ ଆମର ଯୋଉ କୋଚ୍ ଅଛି ଆଉ ଆପଣଙ୍କ ରୋହିତ ଶର୍ମା ଅଛି, ଇଏ ସେ ଦେଖିଲେ କି ୱିକେଟର ନିହାତି ଚାରିଟା ସ୍ପିନର ଦରକାର। ଇନଫ୍ୟାକ୍ଟ ଦିଟା ଅଲରାଉଣ୍ଡର ଅଛନ୍ତି, କିନ୍ତୁ ଚାରିଟା ସ୍ପିନର ଦରକାର। ଏଇ ଯୋଉ କମ୍ବିନେସନ ଯୋଉ କରିଛନ୍ତି at the need of the hour, ଏଇ ସିଚୁଏସନକୁ ନେଇକି ଆଉ କ୍ଲାଇମେଟିକ କଣ୍ଡିସନକୁ ନେଇକି, ପିଚକୁ ନେଇକି, ଏ ଡିସିସନଟା ବହୁତ ଟଫ୍ ଡିସିସନ ହୁଏ। ତେଣୁ ଏଇ ଯୋଉ ଆମ ରୋହିତ ଶର୍ମା ଯୋଉ ଡିସିସନ ନେଇଛନ୍ତି କି ଚାରିଟାକୁ ନେଇକି ଯଦି ଖେଳିବା ପାଇଁ, ଏଇଟା ନିଶ୍ଚୟ ପ୍ରୁଭେନ ହେଲା। ଆଉ ଦେଖନ୍ତୁ, ଇଭେନ କାଲିକା ମ୍ୟାଚ୍ ଯଦି ଆମେ ଦେଖିବୁ, ବେଶୀ ସକ୍ସେସଫୁଲ ଯାହା ହେଇଛନ୍ତି ସେ ହଉଛି ସ୍ପିନର ହେଇଛନ୍ତି ଉଭୟ ଟିମର। ତ ମତେ ଲାଗୁଛି ଏ ଯୋଉ ଡିସିସନ ଗୁଡା ଯୋଉ ନଉଛନ୍ତି, ଏତେ ନେଇ ପାରୁଛନ୍ତି because of his experience.
ନିହାତି ଭାବରେ ଆମେ ଯେତେବେଳେ ପିଚ୍କୁ ନେଇକି ଟାଲି କରୁଥିଲେ ପୂର୍ବରୁ, ଦୁବାଇ ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଦେଖିଛି ଭାରତ ଏବଂ ସେଠାରେ ଭାରତ ମଧ୍ୟ ପୂର୍ବରୁ ବିଜୟୀ ହୋଇଛି। ଦୁବାଇ ପିଚ୍ କେତେ ଆମ ପାଇଁ ଅନୁକୂଳ ରହିବ? କାହିଁକିନା ସେ ଗୋଟେ ଏମିତି ମାଟି ଯେଉଁଠାରେ କି ଆମ ପ୍ରଶଂସକଙ୍କ ସଂଖ୍ୟା ବହୁତ ଅଧିକ। ଆମେ ଭାରତୀୟଙ୍କ ହିସାବରେ କହୁଛେ, ଦୁବାଇ ଗ୍ରାଉଣ୍ଡ ଗୋଟେ ଏମିତି ଯେ ଆମକୁ ହୋମ୍ ଗ୍ରାଉଣ୍ଡ ଭଳି, ସେକେଣ୍ଡ ହୋମ୍ ଗ୍ରାଉଣ୍ଡ ଭଳି ଫିଲ୍ ହୁଏ। ଆମ କ୍ରିକେଟର ମାନେ ସେଠାରେ ଆରାମସେ ମ୍ୟାଚ୍ ଅଧିକ ଆଗକୁ ନେଇପାରନ୍ତି କିମ୍ବା ରନ୍ ରେଟ୍ ବହୁତ ଆଗକୁ କରିପାରନ୍ତି, ସ୍କୋର ବି ସେଠାରେ ଭଲ ରହେ, ବିଶେଷ ଫେଭରେବଲ ରହେ ସେ ପିଚ୍ଟି। କିନ୍ତୁ କାଲିର ଅଡିଏନ୍ସକୁ ଦେଖିଲା ପରେ ଲାଗିଲା କି ସବୁକିଛି ହୁଏତ ଅପେକ୍ଷା କରିଥିଲା ଭାରତ ସେଠାରେ ଚାମ୍ପିୟନ ହେବା ପାଇଁ।
ହଁ, ଦେଖନ୍ତୁ, ଦୁବାଇ ପିଚଟା ନୋ ଡାଉଟ ଆମ ଯୋଉ କ୍ଲାଇମେଟିକ କଣ୍ଡିସନ୍ସ ଅଛି ଆଉ ଯୋଉ ପିଚର କ୍ୱାଲିଟି ଅଛି, ସେଟା ନିଶ୍ଚୟ ଭାରତକୁ ସୁହାଇଲା ଭଳିଆ ହଉଛି। କିନ୍ତୁ ଭାରତକୁ ଖାଲି ସୁହାଇଲା ଭଳିଆ ନାହିଁ। ଆପଣ ଯଦି ଏକ୍ସାମ୍ପଲ ନେବେ, ପାକିସ୍ତାନ ମଧ୍ୟକୁ ତାକୁ ସୁହାଇଲା ଭଳିଆ ଅଛି, ଆଫଗାନିସ୍ତାନକୁ ମଧ୍ୟ ସୁହାଇଲା ଭଳିଆ ଗ୍ରାଉଣ୍ଡ, ଆପଣ ଗ୍ରାଉଣ୍ଡ ପିଚ୍ ଅଛି। ତେଣୁ ୟା ଦେହରେ କ୍ୱାଲିଫାଇ ଭାରତ କଲା because ତା ଭାରତ କ୍ୱାଲିଟି ବହୁତ ଭଲ ଅଛି। ଆଉ ସେମାନେ ଯୋଉ ଭାବରେ ପ୍ଲାନ୍ଡ ୱେରେ ଏ ଟିମଟାକୁ, ମ୍ୟାଚଟାକୁ ଜିତିଲେ, ସବୁ ମ୍ୟାଚ୍ ଜିତିଲେ, in fact without any single defeat ସେ ମ୍ୟାଚଟାକୁ ଜିତିଲେ। ନିଶ୍ଚୟ ତାଙ୍କର ସେଇ ଲେଭେଲ ଅଫ ଆପଣଙ୍କର ହାର୍ଡ ୱାର୍କ ତା ଦେହରେ ଅଛି ଆଉ ଭଲ ଭଲ ପ୍ଲାନିଂ ଅଛି। ତ ନିଶ୍ଚୟ ଏଇଟା ମେରିଟକୁ ଦେଖିବା କଥା। ଖାଲି କି ଆମ ଖାଲି ଦୁବାଇରେ ମ୍ୟାଚ୍ ହଉଛି, ଆମକୁ ଫେଭର ମିଳିଲା, ଏଇଟା ଠିକ ନାହିଁ। ଆଉ ଗୋଟେ ପ୍ରଶ୍ନ ଯୋଉଟା ଥିଲା ଆପଣଙ୍କର, ଭାରତ ଲୋକ ବହୁତ ଥିଲେ।
ପାକିସ୍ତାନ ଲୋକକୁ କେହି ମନା କରିନାହାନ୍ତି, ଆଫଗାନିସ୍ତାନ ଲୋକକୁ କେହି ମନା କରିନାହାନ୍ତି ଯେ ସେଠି ସମସ୍ତେ ଯାଇପାରିବେ, ସେମିତି କିଛି ନାହିଁ। କିନ୍ତୁ ସିନ୍ସ ଭାରତର ଯୋଉ କ୍ରିକେଟ ଲଭର୍ସ ବହୁତ ଅଧିକା, ବହୁତ କ୍ରିକେଟକୁ ବହୁତ ଭଲ ପାଆନ୍ତି, ତ ପୁରା ଭାରତ ଭଲ ପାଏ, ସେଥିପାଇଁ ଭାରତୀୟ ଲୋକ ବହୁତ ଅଧିକା ଥିଲେ ସେଠି।
ନିହାତି ଭାରତର ଟେକ୍ନିକ୍ ଭଲ ଥିଲା, ଭାରତର ଟିମ୍ ମେଟ୍ଙ୍କ ଭିତରେ କୋଅର୍ଡିନେସନ ଭଲ ଥିଲା, ପ୍ରପର କିପରି ଭାବରେ ବାଲାନ୍ସ ରଖାଯାଇପାରିବ ଉଭୟ ତିନିଟି ଯାକ ଲାଇନଅପ୍ରେ, ଆପଣ ଫିଲ୍ଡିଂ କଥା କୁହନ୍ତୁ, ବ୍ୟାଟିଂ କଥା କୁହନ୍ତୁ, ବୋଲିଂ କଥା କୁହନ୍ତୁ, ଏ ତିନିଟି ଯାକ ପ୍ରପର କୋଅର୍ଡିନେଟେଡ୍ ୱେରେ କେମିତି ଭାରତକୁ ଜିତାପଟ ହାସଲ କରେଇ ହେବ, ସେଥିପାଇଁ ସମସ୍ତେ ଆପ୍ରାଣ ଉଦ୍ୟମ କଲେ ଏବଂ ଭାରତ ହାତରେ ପୁଣି ଥରେ ବିଜୟ ଲାଗିଲା। ପୁଣି ଥରେ ସେଇ ସ୍ୱର୍ଣ୍ଣାକ୍ଷରରେ ଲେଖା ହେଇଗଲା କି ଭାରତ ଚାମ୍ପିୟନଙ୍କର ଚାମ୍ପିୟନ ହେଲା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଗ୍ରୱାଲ, ଆମ ଆଲୋଚନାରେ ଭାଗ ନେଇଥିବାରୁ।